ମୋର ବଞ୍ଚି ରହିବାର କୌଣସି ଆବଶ୍ୟକ ନାହିଁ। କେବଳ ମୋରି ପାଇଁ ଆଜି ମାହିଷ୍ମତୀ ରାଜ୍ୟର ପ୍ରଜାମାନେ ମୋ ପିତାଙ୍କୁ ଛି ଛାକର କରୁଛନ୍ତି। ମୋରି ପାଇଁ ପିତା ଆଜି ରାଜମହଲରେ ମୁଣ୍ଡ ତଳକୁ କରି ଲୁଚି ବସିଛନ୍ତି। ମୋରି ପାଇଁ ଆଜି ଦେବତାମାନଙ୍କ ଭିତରେ ଝଡ଼ ଉଠିଛି, ଝଡ଼। ନା, ଏ ମୁହଁ ମୁଁ ଆଉ କାହାକୁ ଦେଖେଇବିନି। ଏସବୁ ସମସ୍ୟା ମୋ ପାଇଁ ହେଇଛି, ଆଉ ଏହାର ସମାଧାନ ମୁଁ କରିବି। ଆଉ ଏହାର ସମାଧାନ ହେଉଛି ମୋହର ମୃତ୍ୟୁ। ମରିଯିବି ମୁଁ, ହଜିଯିବ ମୋ ନାଁ ଗାଁ ଠିକଣା। ହଁ, ଏଇ ପାହାଡ଼ ଉପରୁ ଡେଇଁ ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା। ଏଇ ଦେଖ ମା ଗାୟତ୍ରୀ, ତୋ କନ୍ୟା ଆଜି କେମିତି ନିନ୍ଦା ଅପନିନ୍ଦାକୁ ସହି ନପାରି ତୋରି ନାମକୁ ତୁଣ୍ଡରେ ଉଚ୍ଚାରଣ କରି ଆଜି ଏ ପାହାଡ଼ ଉପରୁ ଡେଇଁ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବ। ହଁ, ଆତ୍ମହତ୍ୟା କରିଦେବ। ଓମ୍ ଗାୟତ୍ରୀ ଦେବୀ ନମଃ, ଓମ୍ ଗାୟତ୍ରୀ ଦେବୀ ନମଃ, ଓମ୍।
ଆରେ ତୁମେ ପାଗଳି ହୋଇଯାଇଛ ନା କଣ?
ଯାଇଛି ପାଗଳି।
କିନ୍ତୁ କାହିଁକି ତୁମର ଏପରି ଚିନ୍ତାଧାରା? କିଏ ତୁମେ ତରୁଣୀ? ତୁମ ପରିଚୟ ମତେ ଦେଇପାରିବ?
ଏ ମୋ ପରିଚୟ ମତେ ମାଗୁଛି? ନା, ଆକୁ ଯଦି ମୋ ପରିଚୟ ଦିଏ ମୋ ପିତାଙ୍କୁ ଏ ପୁଣି ନିନ୍ଦା ଦେବ। ନା, ୟା ପାଖରେ ମୋ ପରିଚୟ ମୁଁ ଲୁଚେଇ ରଖିବି।
ଆରେ ସେଠି ଛିଡ଼ା ହେଇ କଣ ଚିନ୍ତା କରୁଛ ରୂପସୀ?
ନାଇଁ, ସେ କିଛି ନୁହେଁ। ଦେଖନ୍ତୁ, ମୋ ପରିଚୟ ଜାଣିବା କଣ ନିହାତି ଆବଶ୍ୟକ?
ହଁ, ଦିଅ, ତୁମ ପରିଚୟ ମତେ ଦିଅ।
ଶୁଣିବ ମୋ ପରିଚୟ?
ନିଶ୍ଚୟ।
ତେବେ ଶୁଣନ୍ତୁ, ମୋ ପରିଚୟ ହେଉଛି ରାତିରେ ଫୁଟିଥିବା ଗୋଟେ ଗଙ୍ଗଶିଉଳି ଫୁଲ। ମୋ ପରିଚୟ ହେଉଛି ବିଲରେ ଫୁଟିଥିବା ଗୋଟେ ବିଲ ପୋକଶୁଙ୍ଗା ଫୁଲ। ରାତିର ଗଙ୍ଗଶିଉଳି ଫୁଲ ପରି ରାତିରେ ଫୁଟି ସିନା ରାତିରେ ଝଡ଼ି ପଡ଼ିବି, ହେଲେ ସକାଳର ସୂର୍ଯ୍ୟକିରଣ କେବେ ବି ଦେଖିପାରିବିନି। ବିଲ ପୋକଶୁଙ୍ଗା ଫୁଲ ପରି ବିଲରେ ସିନା ଫୁଟି ମଉଳି ଯିବି, ହେଲେ ଦେବତାଙ୍କ ପୂଜାରେ କେବେ ବି ଲାଗିପାରିବିନି। ଏଇ ହେଉଛି ମୋ ପରିଚୟ। ଶୁଣିଲେ ତ? ହେଲେ ଆପଣ କିଏ? କାହିଁକି ମୋତେ ବଞ୍ଚାଇ ରଖିଲେ? କିଏ ଆପଣ? କଣ ଆପଣଙ୍କ ପରିଚୟ କୁହନ୍ତୁ, କିଏ ଆପଣ?
ସୂର୍ଯ୍ୟଙ୍କ ସୁତ, ନାମ ମୋର ଅଗ୍ନି।
ତାମାନେ ଇଏ ସୂର୍ଯ୍ୟଙ୍କ? ନା, ମତେ ଚାଲିଯିବାକୁ ପଡ଼ିବ।
ଆରେ ଶୁଣ, ମୋର ତୁମକୁ କିଛି କହିବାର ଅଛି। କଣ ତୁମେ ମୋ କଥା ରଖିବ?
ପାରିବି ଯଦି ନିଶ୍ଚୟ ରଖିବି। କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି?
ଆରେ ତୁମର ଯଦି କିଛି ଆପତ୍ତି ନଥାଏ, ତେବେ ମୁଁ ତୁମକୁ
ହଁ, ତମେ ମତେ ମାନେ?
ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ତମେ ମତେ ବିବାହ କରିବ?
ହଁ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ତମେ ମତେ ବିବାହ?
ହଁ, କଣ ତୁମର କିଛି ଆପତ୍ତି ଅଛି?
ଅସମ୍ଭବ। ତମର ମନେ ରଖିବା ଉଚିତ, କେବଳ ତମରି ଭଳି ପୁରୁଷମାନଙ୍କ ପାଇଁ ଆଜି ମୁଁ ନିନ୍ଦାର ସାଗରରେ ଭାସୁଛି। କେବଳ ତମରି ଭଳି ପୁରୁଷମାନଙ୍କ ପାଇଁ ମୁଁ ଏ ପାହାଡ଼ ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲି, କେବଳ ତମରି ଭଳି ପୁରୁଷମାନଙ୍କ ପାଇଁ। ଆଉ ତମେ କହୁଛ ମତେ ବିବାହ କରିବ? ବିବାହ କରିବ ତମେ ମତେ? ହେଲେ କହିପାରିବ, ଏଇ କେଇ ସମୟ ଦେଖା, କେଇଟା କଥାବାର୍ତ୍ତା, କେଇଟା ପରିଚୟ ଭିତରେ ଗୋଟେ ନାରୀ ଗୋଟେ ପୁରୁଷ ଉପରୁ କଣ ବିଶ୍ୱାସ କରିପାରିବ? କୁହ, ତମ ଉପରେ ମୁଁ କେମିତି ବିଶ୍ୱାସ କରିବି? କେମିତି ଭରସା କରିବି ମୁଁ ତମ ଉପରେ, ତମେ ମତେ ବିବାହ କରିବ ବୋଲି? କୁହ।
ଆରେ ତୁମର ଯଦି ମୋ ଉପରେ ଭରସା ବିଶ୍ୱାସ ନାହିଁ, ତାହେଲେ ତୁମେ କୁହ, ମୁଁ କଣ କଲେ ତୁମର ମୋ ଉପରେ ବିଶ୍ୱାସ?
କେବଳ ମୁଖବାକ୍ୟରେ ନୁହଁ, ତମକୁ ସତ୍ୟ କରିବାକୁ ପଡିବ। ମୁଁ ତମକୁ ଯାହା କହିବି ତମେ ମୋ କଥା ରଖିବ ବୋଲି। କୁହ, ସତ୍ୟ କରିପାରିବ ତମେ?
ନିଶ୍ଚୟ, ନିଶ୍ଚୟ। ଦେଖ, ତୁମ ନିକଟରେ ମୁଁ ସତ୍ୟ କରୁଛି, ସତ୍ୟ ସତ୍ୟ ତ୍ରିବାର କରୁଛି ଶପଥ। ତୁମେ ଯାହା କହିବ ମୁଁ ତୁମ କଥା ନିଶ୍ଚୟ ରଖିବି।
ବଡ଼ ଅଜବ ମଣିଷ ଇଏ, ମତେ ଚିହ୍ନିନି କି ଜାଣିନି, ମୋ ବିଷୟରେ କିଛି ନ ବୁଝି ନ ସୁଝି ସତ୍ୟ। ଠିକ ଅଛି, ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ହଁ।
ଆରେ କୁହ, ତୁମେ କଣ କହିବାକୁ ଚାହଁ?
ସତ୍ୟ କରିଛ ତୁମେ?
ହଁ, ନିଶ୍ଚୟ ରଖିବି।
ମୁଁ ତମକୁ ଯାହା କହିବି ମୋ କଥା ରଖିବ? ରଖିବ ମୋ କଥା?
ହଁ
ଯାହା କହିବି ତମେ କରିପାରିବ?
ଆରେ ବାବା, ହଁ।
ତମେ ମୋ ଶ୍ରୀମନ୍ଦିର ଟପାଏ ସିନ୍ଦୁର ପିନ୍ଧେଇ ପାରିବ? ମୋ ହାତରେ ଦିପଟ ଶଙ୍ଖା ପିନ୍ଧେଇ ପାରିବ? ନିଜ ସ୍ତ୍ରୀର ମର୍ଯ୍ୟାଦା ଦେଇ ତୁମର ସେଇ କୁଳବଧୂ ଆସନରେ ମତେ ବସାଇ ପାରିବ? କୁହ, ପାରିବ ତମେ? ତମ ହାତ ଧରି ସବୁଦିନ ପାଇଁ ମତେ ନିଜର କରିନେଇ ପାରିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ ଚୁପ୍ ରହିଲ କାହିଁକି? ଆରେ କୁହ, ପାରି।
ମୁଁ ଜାଣିଥିଲି ତମେ କେବେ ବି ପାରିବନି। ମୋ କଥା ଶୁଣି ସାରିଲା ପରେ ତମେ ଏମିତି ଚମକି ଉଠିବ, କାହିଁକି ନା ତମ ପୁରୁଷ ଜାତି ଗୋଟେ ସ୍ୱାର୍ଥପର, ଗୋଟେ ବିଶ୍ୱାସଘାତକ, ଗୋଟେ ବେଇମାନ, ଗୋଟେ ଧୋକାବାଜ। ହଁ, ତମରି ପୁରୁଷମାନଙ୍କ ପାଇଁ ନାରୀ ଯୁଗ ଯୁଗେ ନିନ୍ଦାର ସାଗରରେ ଭାସେ। ମନେ ରଖ, ମୋ ଜୀବନ ବଞ୍ଚେଇ ରଖିଥିବାରୁ ମୁଁ ତୁମକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ମୁଁ ଏବେ ଆସୁଛି, ନମସ୍କାର।
ଆରେ ଶୁଣ, ମୁଁ ତୁମ ପ୍ରସ୍ତାବରେ ରାଜି।
ତାମାନେ?
ହଁ।
ତମେ?
ମୁଁ ତୁମକୁ ନିଶ୍ଚୟ କରିବି ବିବାହ।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ସତ କହୁଛ ତମେ?
ହଁ।
ତମେ ମତେ ବିବାହ କରିବ?
ହଁ, ମୁଁ ସତ କହୁଛି। ଆରେ ଦେଖ, ଦେଖ ଏ ମନ୍ଦିର, ଏ ମନ୍ଦିରକୁ ସାକ୍ଷୀ ରଖି ମୁଁ ତୁମ ମଥାରେ ଦେଉଛି ମୋ ରକ୍ତର ସିନ୍ଦୁର। ହଁ, ମୁଁ ତୁମ ମଥାରେ ଦେବି ମୋ ରକ୍ତର ସିନ୍ଦୁର।